ବର୍ତ୍ତମାନ ସମୟରେ ଭାରତରେ ବିଭିନ୍ନ ପ୍ରକାରର ଫୋନ୍ ଲଞ୍ଚ ହେଉଛି। ସ୍ମାର୍ଟଫୋନ୍ ଲଞ୍ଚ ହେବା ଖବର ଶୁଣି ୟୁଜର୍ସମାନେ ବେଶ୍ ଖୁସି ମଧ୍ୟ ହେଉଛନ୍ତି। ଏଥିସହ ଆପଣମାନେ ବି ନିଶ୍ଚିତ ଭାବରେ ଜାଣିଥିବେ ଯେ ରିଏଲମି ପ୍ରାୟ ବହୁ ସମୟରେ କିଛି ନା କିଛି ସ୍ମାର୍ଟଫୋନ୍ ଲଞ୍ଚ କରିଥାଏ। ରିଏଲମି ୟୁଜର୍ସମାନେ ବହୁତ ଆନନ୍ଦରେ ଫୋନ୍ ମଧ୍ୟ କିଣିଥାନ୍ତି। ଏହି ୟୁଜର୍ସଙ୍କ ଖୁସିକୁ ଆଖି ଆଗରେ ରଖି ବର୍ତ୍ତମାନ ରିଏଲମି ଲଞ୍ଚ କରିଛି ଏକ ଜବରଦସ୍ତ ସ୍ମାର୍ଟଫୋନ୍। ତେବେ ଆସନ୍ତୁ ଜାଣିବା ଏହି ଫୋନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ରିଏଲମି ଆଉ ଏକ ଦମଦାର ଫୋନ୍ ଲଞ୍ଚ କରିଛି, ଯାହାର ନାମ ରଖାଯାଇଛି ରିଏଲମି GT 7। ଏହି ରିଏଲମି ଫୋନ୍ଟି 7200 ଏମ୍ଏଏଚ୍ର ଏକ ପାୱାରଫୁଲ୍ ବ୍ୟାଟେରୀ ସହିତ ଆସିଥାଏ। ଏଥିସହ ଏହି ଫୋନ୍ରେ 50 MP camera, 100 W fast charging ସମେତ ଅନେକ ଦମଦାର ଫିଚର୍ସ ପ୍ରଦାନ କରାଯାଇଛି। ଚୀନ କମ୍ପାନୀର ଏହି ଫୋନ୍ ଗତ ବର୍ଷ ଲଞ୍ଚ ହୋଇଥିବା ରିଏଲମି GT 6ର ଅପଗ୍ରେଡ୍ ହେବ। କମ୍ପାନୀ ବର୍ତ୍ତମାନ ଏହି ଫୋନ୍କୁ ଏହାକୁ ହୋମ୍ ମାର୍କେଟ ଅର୍ଥାତ୍ ଚୀନରେ ଲଞ୍ଚ କରିଛି। ଖୁବ୍ ଶୀଘ୍ର ଏହାକୁ ଭାରତ ସମେତ ବିଶ୍ୱ ମାର୍କେଟରେ ଉପସ୍ଥାପନ କରାଯାଇପାରିବ। ତେବେ ଆସନ୍ତୁ ଜାଣିବା ରିଏଲମି GT 7ର ପ୍ରାଇସ୍ ବିଷୟରେ। ଏହି ରିଏଲମି ଫୋନ୍ଟି ଅନେକ ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଲଞ୍ଚ ହୋଇଛି। ଏହି ଫୋନ୍ଟି 12 GB RAM plus 256 GB storage, 16 GB RAM plus 256 GB storage, 12 GB RAM plus 512 GB storage, 16 GB RAM plus 512 GB storage ଏବଂ 16 GB RAM plus 1 TB ଷ୍ଟୋରେଜ୍ରେ ଉପସ୍ଥାପନ କରାଯାଇଛି। ଏହାର ବେଷ୍ଟ ଭ୍ୟାରିଏଣ୍ଟର ପ୍ରାଇସ୍ ୟୁଏନ୍ 2599 କିମ୍ବା ପ୍ରାୟ 30,400 ଟଙ୍କା ଅଛି। ଏଥିସହ ଏହାର ଟପ୍ ଭ୍ୟାରିଏଣ୍ଟର ପ୍ରାଇସ୍ ୟୁଏନ୍ 3799 କିମ୍ବା ପ୍ରାୟ 44,500 ଟଙ୍କା ରହିଛି। ଏହି ସ୍ମାର୍ଟଫୋନ୍କୁ Graphene Ice Blue, Graphene Snow White ଏବଂ ଗ୍ରାଫିନ୍ ନାଇଟ୍ ବ୍ଲାକ୍ କଲର୍ ଅପସନ୍ରେ ଲଞ୍ଚ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ଫୋନ୍ର ଫିଚର୍ସ ବିଷୟରେ। ରିଏଲମିର ଏହି ଫୋନ୍ 6.78 ଇଞ୍ଚର FHD+ ଅର୍ଥାତ୍ 1280 ଇଣ୍ଟୁ 1280 ପିକ୍ସେଲ ରିଜଲ୍ୟୁସନ୍ ଭଳି ଓଏଲଇଡି ଡିସପ୍ଲେ ସହିତ ଆସିଥାଏ। ଏହି ଫୋନ୍ର ଡିସପ୍ଲେ 144 HZ high refresh rate ଫିଚର୍ସକୁ support କରିଥାଏ। ଏହା ସହିତ ଏଥିରେ 6500 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍ର ସପୋର୍ଟ ମିଳିଥାଏ। ଏହି ସ୍ମାର୍ଟଫୋନ୍ରେ 2600 ଏଚ୍ଜେଡ୍ର ଟଚ୍ ସାମ୍ପଲିଂ ରେଟ୍କୁ ସପୋର୍ଟ କରେ। ଏହି ଫୋନ୍ MediaTek Dimensity 9400+ processor ସହିତ ଆସିଥାଏ। ଏଥିରେ 16 GB RAM ଏବଂ 1 TB ପର୍ଯ୍ୟନ୍ତ ଇଣ୍ଟରନାଲ ଷ୍ଟୋରେଜର ସପୋର୍ଟ ମିଳିବ। ଏଥିସହ ରିଏଲମିର ଏହି ଫୋନ୍ ଆଣ୍ଡ୍ରଏଡ୍ 15ର ବେଷ୍ଟ ରିଏଲମି UI ଉପରେ କାମ କରେ। ଫୋନ୍ର ଗେମିଂ ଲଭର୍ସଙ୍କ ପାଇଁ 7700 MM2ର ଭେପର କୁଲିଂ ଚାମ୍ବର ଫିଚର ମିଳିବ, ଯାହା ଫୋନ୍କୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। ଏଥିରେ ଡବଲ ଲେୟର କୁଲିଂ ଟେକ୍ନୋଲୋଜିର ବ୍ୟବହାର ମଧ୍ୟ କରାଯାଇଛି। ଖାଲି ଏତିକି ନୁହେଁ, ଏହି ଫୋନ୍ AI feature ସହିତ ଲେସ୍। ରିଏଲମିର ଏହି ସ୍ମାର୍ଟଫୋନ୍ 7200 ଏମ୍ଏଏଚ୍ର ଦମଦାର ବ୍ୟାଟେରୀ ଏବଂ 100 W USB Type C fast charging ଫିଚରକୁ support କରିଥାଏ। ଏହି ସ୍ମାର୍ଟଫୋନ୍ର ବ୍ୟାକ୍ରେ ଡୁଆଲ କ୍ୟାମେରା ସେଟଅପ୍ ମିଳିଥାଏ। ଏହି ଫୋନ୍ରେ 50 ଏମ୍ପିର ମେନ୍ କ୍ୟାମେରା ଦିଆଯାଇଛି। ଫୋନ୍ର ପ୍ରାଇମେରୀ କ୍ୟାମେରା OIS ଅର୍ଥାତ୍ ଅପ୍ଟିକାଲ ଇମେଜ୍ ଷ୍ଟାବିଲାଇଜେସନ୍ ଫିଚର୍ସକୁ ସପୋର୍ଟ କରିଥାଏ। ଏହା ସହିତ ଏଥିରେ ଏକ 8 ଏମ୍ପିର ଅଲ୍ଟ୍ରା ୱାଇଡ୍ କ୍ୟାମେରା ମିଳିବ। ଆପଣ ଜାଣି ରଖନ୍ତୁ ଯେ ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଫୋନ୍ରେ 16 ଏମ୍ପିର କ୍ୟାମେରା ମଧ୍ୟ ଦିଆଯାଇଛି। ଯଦି ଆପଣ ଆଫୋର୍ଡେବଲ୍ ପ୍ରାଇସ୍ରେ ଏକ ଦମଦାର ଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ସ୍ମାର୍ଟଫୋନ୍ ବେଷ୍ଟ ଅପସନ୍ ହୋଇପାରିବ। Bureau report, K News Odisha.